ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଟିମ୍ରେ ଦେଶୀ ବ୍ରିଡର କୁକୁର ସାମିଲ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆମେ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ପଦ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ସେହି ଆସନରେ ବସିଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ସୁରକ୍ଷା ଦାୟିତ୍ୱ ରହିଛି ଏକ ବିଶେଷ ସିକ୍ୟୁରିଟି ଟିମ୍ ଉପରେ। କିନ୍ତୁ ଏବେ ଏହି ଟିମ୍ରେ ପ୍ରଥମ ଥର ପାଇଁ ଏକ ଦେଶୀ କୁକୁରକୁ ସାମିଲ କରାଯାଇଛି। ଏହା ପରଠାରୁ ମୁଦୋଲ ହାଉଣ୍ଡ ପ୍ରଜାତିର ଏହି କୁକୁର ମଧ୍ୟ ପିଏମ୍ଙ୍କର ସିକ୍ୟୁରିଟିରେ ସାମିଲ ହେବ। ମୁଦୋଲ ହାଉଣ୍ଡ ବ୍ରିଡର କୁକୁର ବହୁତ ହି ସ୍ମାର୍ଟ ଅଟେ। ସେମାନେ ପୂର୍ବରୁ ଭାରତୀୟ ସେନା ଏବଂ ଅନେକ ଗୁଡ଼ିଏ ସିକ୍ୟୁରିଟି ଫୋର୍ସରେ କାମ କରିଛନ୍ତି, କିନ୍ତୁ ଏବେ ଏମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଟିମ୍ରେ ସାମିଲ କରାଯାଉଛି। ଏମିତିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ପ୍ରଜାତିଙ୍କର କୁକୁରଙ୍କର କଥା ମନ୍ କି ବାତ୍ରେ କହିସାରିଛନ୍ତି। ତେବେ ଜାଣିବା କି ଏହି ବ୍ରିଡର କୁକୁର କେତେ ଭୟଙ୍କର ଅଟେ ଏବଂ ଏମାନଙ୍କଠାରେ କ'ଣ ଏମିତି ଖାସ୍ ରହିଛି, ଯେଉଁଥିପାଇଁ ଏମାନଙ୍କୁ ଏତେ ବଡ଼ ଦାୟିତ୍ୱବାନ ଟିମ୍ରେ ରଖାଯାଇଛି। ତା ସହିତ ମଧ୍ୟ ଜାଣିବା କି ମୋଦି ଏହି କୁକୁରମାନଙ୍କ ପାଇଁ କ'ଣ କହିଛନ୍ତି ମନ୍ କି ବାତ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶୀ ପ୍ରଜାତିର କୁକୁର ମୁଦୋଲ ହାଉଣ୍ଡ ବିଷୟରେ କହିଥିଲେ, ଯାହାକି କର୍ଣ୍ଣାଟକର ଏକ ଖାସ୍ ବ୍ରିଡ୍ ବୋଲି କୁହାଯାଏ। ଏହା ସହିତ 2018 ମସିହାରେ ପ୍ରଧାନମନ୍ତ୍ରୀ ଏକ ରାଲିରେ ତାକୁ ନେଇ କିଛି କଥା ମଧ୍ୟ କହିଥିଲେ, ଯାହା ପରଠାରୁ ଏହି ବ୍ରିଡର କୁକୁରର ଚାହିଦା ବେଶ୍ ବଢ଼ିଯାଇଥିଲା। ମୁଧୋଲ ହାଉଣ୍ଡ ଜର୍ମାନ ସେଫର୍ଡ ଭଳି ଏକ ଅପରାଧୀମାନଙ୍କୁ ଖୋଜିବାରେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଥାଏ ଏବଂ ସବୁବେଳେ ସେ ସକ୍ରିୟ ମଧ୍ୟ ରହିଥାଏ। କହି ରଖୁଛୁ ଆପଣମାନଙ୍କୁ, ବିଏସ୍ଏଫ୍ ଏବଂ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଏବଂ ବାନ୍ଦିପୁରର ବନ ବିଭାଗ ଟିମ୍ରେ ପ୍ରଥମ ଥର ପାଇଁ ଏହି ମୁଦୋଲ ବ୍ରିଡ୍କୁ ସାମିଲ କରାଯାଇଥିଲା। ଏହା ପୂର୍ବରୁ ଭାରତୀୟ ସେନାବାହିନୀ, ସିଆର୍ପିଏଫ୍ ଏବଂ ବିଭିନ୍ନ ରାଜ୍ୟର ପୋଲିସ ସ୍କ୍ୱାଡ୍ରେ ନିଜର ସେବାକୁ ଦେଇସାରିଛି ଏହି ବ୍ରିଡ୍ କୁକୁର। ଏମିତିକି ଅନେକ ଅନ୍ୟ ବ୍ରିଡ୍ର କୁକୁରମାନଙ୍କ ଉପରେ ବି ରିସର୍ଚ୍ଚ କରାଯାଉଛି, କିନ୍ତୁ ବର୍ତ୍ତମାନ ପାଇଁ ଏହି ଦେଶୀ ପ୍ରଜାତିର କୁକୁର ବିଭିନ୍ନ ପ୍ରକାର କାମରେ ସାମିଲ କରାଯାଉଛି। ତେବେ ଏହି କୁକୁରଟି ଏକଦମ ଶିକାରୀ ଶ୍ରେଣୀ ଅଟେ, ବହୁତ ସ୍ମାର୍ଟ ମଧ୍ୟ ଅଟେ। ସୁରକ୍ଷା ଦେବା ପାଇଁ ଯେମିତି ସେ ସବୁବେଳେ ପ୍ରସ୍ତୁତ ହେଇକି ବା ରେଡ଼ି ହେଇକି ରହିଥାଏ। କୁହାଯାଉଛି କି ମୁଦୋଲ ହାଉଣ୍ଡର ନାଁ ମୁଧୋଲର ତତ୍କାଳୀନ ସାମ୍ରାଜ୍ୟରୁ ମିଳିଛି, ଯାହାର ଶାସକମାନେ ସବୁଠୁ ପ୍ରଥମେ ସେହିମାନଙ୍କୁ ପାଳିବା ଆରମ୍ଭ କରିଲେ। ଦେଖିବାକୁ ଗଲେ ଏହି କୁକୁର ବହୁତ ହି ପତଳା ଅଟେ, ଦୁର୍ବଳ ଭଳି ଦିଶେ, ହେଲେ ଶିକାର କରିବାରେ ଖୁବ୍ ଧୁରନ୍ଧର ଅଟେ। ଏହି କୁକୁର ଦୌଡ଼ିବାରେ ବି ବେଶ ମାହିର ଅଟେ ଆଉ ଭାରି ଚାଲାକ ବି ଅଟେ। ଏହା ଛଡ଼ା ଏମାନଙ୍କୁ ଦେଖିବା ଏବଂ ଶୁଙ୍ଘିବା ଶକ୍ତି ମଧ୍ୟ ଅତ୍ୟନ୍ତ ତୀକ୍ଷ୍ଣ ଅଟେ। ଏକ ରିପୋର୍ଟ ଅନୁଯାୟୀ ମୁଧୋଲ ହାଉଣ୍ଡକୁ ସବୁଠାରୁ ପ୍ରଥମେ ତତ୍କାଳୀନ ଦକ୍ଷିଣ ସାମ୍ରାଜ୍ୟର ରାଜା ମାଲୋଜୀ ରାବ ଘୋରପଡ଼େ ପାଳିଥିଲେ। ଏଥିପାଇଁ ଆଦିବାସୀମାନେ ମଧ୍ୟ ସେମାନଙ୍କୁ ପାଳିବାକୁ ପସନ୍ଦ କରନ୍ତି। ଗୋଟିଏ ଖାସ୍ କଥା ହେଉଛି କି ଥରେ ମୁଧୋଲ ରାଜା ଇଂଲଣ୍ଡର ପ୍ରତିନିଧିମାନଙ୍କୁ ଏହି କୁକୁରକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମୁଦୋଲ ହାଉଣ୍ଡର କିଛି ଖାସ୍ କଥା। ତେଣୁ ବିଦେଶୀ କୁକୁର ତୁଳନାରେ ଆମର ଦେଶୀ ବ୍ରିଡ୍ ବି କିଛି କମ୍ ନୁହନ୍ତି। ଯଦି ଦେଶୀ ବ୍ରିଡ୍ ଦେଶ ରକ୍ଷାରେ ସାମିଲ ହେଉଛି, ତେବେ ଏହାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଦାୟିତ୍ୱ ସ୍ୱତନ୍ତ୍ର ସୁରକ୍ଷା ବଳ ବା ଏସ୍ପିଜିର ସ୍ୱତନ୍ତ୍ର କମାଣ୍ଡୋ କରିଥାନ୍ତି। ତେବେ ଏସ୍ପିଜିରେ ସାମିଲ ହେବାକୁ ଯାଉଛି ଏହି ଦେଶୀ ପ୍ରଜାତିର ମୁଦୋଲ ହାଉଣ୍ଡ କୁକୁର। ଏସ୍ପିଜିରେ ସାମିଲ ହେବା ସହିତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏହି ପ୍ରଜାତିର କୁକୁର ସାମିଲ ହେବେ। ମୁଦୋଲ ହାଉଣ୍ଡ ପ୍ରଜାତିର ଏହି କୁକୁର ପୂର୍ବରୁ ଭାରତୀୟ ସେନା ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିରେ କାମ କରିସାରିଛନ୍ତି। ବର୍ତ୍ତମାନ ତାଙ୍କୁ ପିଏମ୍ଙ୍କ ସୁରକ୍ଷା ପାଇଁ ଏସ୍ପିଜି ନିଜ ଦଳରେ ସାମିଲ କରିଛି। କେବଳ ଏତିକି ନୁହଁ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏ ବିଷୟରେ କହିସାରିଛନ୍ତି। ତେବେ ଜାଣିବା ଏହି ବ୍ରିଡ୍ ବା ପ୍ରଜାତିର କୁକୁର କେତେ ମାତ୍ରାରେ ହିଂସ୍ର ଅଟନ୍ତି ଆଉ ଏମାନଙ୍କର କ'ଣ କ'ଣ ସବୁ ସ୍ୱତନ୍ତ୍ରତା ରହିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ମସିହାରେ ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶୀ ପ୍ରଜାତିର ମୁଦୋଲ ହାଉଣ୍ଡ ବିଷୟରେ କହିଥିଲେ। ଏହା କର୍ଣ୍ଣାଟକର ଏକ ଦେଶୀ ପ୍ରଜାତିର କୁକୁର ଅଟେ। 2018 ମସିହାରେ ମଧ୍ୟ ଏକ ରାଲିରେ ପ୍ରଧାନମନ୍ତ୍ରୀ ଏହି କୁକୁରର ପ୍ରଜାତି ବିଷୟରେ କହିଥିଲେ। ଏହାପରେ ଏହି ବ୍ରାଣ୍ଡର କୁକୁରମାନଙ୍କର ଚାହିଦା ବଢ଼ିଯାଇଥିଲା। ମୁଦୋଲ ହାଉଣ୍ଡ ଜର୍ମାନ ସେଫେର୍ଡ ଭଳି ପ୍ରଜାତି ସହିତ ସମକକ୍ଷ ଅଟେ। ଏହା ଅପରାଧୀମାନଙ୍କୁ ଖୋଜିବାରେ ବେଶ ସଫଳତା ହାସଲ କରିଛି। ବିଏସ୍ଏଫ୍ ଏବଂ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ବାନ୍ଦିପୁରରେ ବନ ବିଭାଗର ଟିମ୍ରେ ପ୍ରଥମ ଥର ପାଇଁ ମୁଧୋଲ ହାଉଣ୍ଡ ପ୍ରଜାତିର କୁକୁରମାନଙ୍କୁ ସାମିଲ କରାଯାଇଥିଲା। ଏହା ପୂର୍ବରୁ ଭାରତୀୟ ସ୍ଥଳସେନା, ସିଆର୍ପିଏଫ୍ ଏବଂ ବିଭିନ୍ନ ରାଜ୍ୟର ପୋଲିସ ସ୍କ୍ୱାଡ୍ରେ ମଧ୍ୟ ଏହି କୁକୁରର ସେବା ପ୍ରଦାନ କରାଯାଇଛି। ଏହି କୁକୁର ବିଶେଷତଃ ଖୋଜିବାର କଳାରେ ମାହିର ଅଟେ। କୁହାଯାଏ, ମୁଧୋଲ ହାଉଣ୍ଡର ନାମ ସେତେବେଳର ମୁଧୋଲ ଆଉ ବର୍ତ୍ତମାନର ବାଗଲକୋଟର ତତ୍କାଳୀନ ସାମ୍ରାଜ୍ୟରୁ ଆସିଛି। ଏହାର ଶାସକ ପ୍ରଥମ ଥର ପାଇଁ ଏହି କୁକୁରର ପାଳନ କରିଥିଲେ। ଏହି କୁକୁର ଦେଖିବାକୁ ଖୁବ୍ ପତଳା ଅଟେ, ତେବେ ଖୋଜାଖୋଜି କରିବାରେ ଅନ୍ୟମାନଙ୍କ ଠାରୁ ଏହା ଖୁବ୍ ଆଗରେ ମଧ୍ୟ ଅଟେ। ଏହି ପ୍ରଜାତିର କୁକୁର ଦୌଡ଼ିବାରେ ମଧ୍ୟ ବେଶ ଆଗରେ ଅଟେ। ଏହା ସହିତ ସେ ଖୁବ୍ ଚାଲାକ ମଧ୍ୟ ଅଟେ। ସେହିଭଳି ତାଙ୍କର ଦେଖିବା ଶକ୍ତି ଏବଂ ଶୁଙ୍ଘିବା ଶକ୍ତି ମଧ୍ୟ ବେଶ ପ୍ରଖର ଅଟେ। ତେବେ ମୁଧୋଲ ହାଉଣ୍ଡ କୁକୁର ସର୍ବପ୍ରଥମେ ମୁଧୋଲର ତତ୍କାଳୀନ ଦସ୍କନ ସାମ୍ରାଜ୍ୟର ରାଜା ମାଲାଜୀ ରାଓ ଘୋରପଡ଼େ ରଖିଥିଲେ। ଏହି କୁକୁର ସେବେଠାରୁ ହିଂସ୍ର ଥିଲେ, ତେଣୁ ଆଦିବାସୀ ସମ୍ପ୍ରଦାୟ ମାନେ ଏହାକୁ ରଖିବାକୁ ପସନ୍ଦ କରୁଥିଲେ। କେବଳ ଏତିକି ନୁହଁ, ସେତେବେଳେ ରାଜା ଏହାକୁ ଇଂଲଣ୍ଡରୁ ଆସିଥିବା ଅତିଥିମାନଙ୍କୁ ଉପହାର ସ୍ୱରୂପ ପ୍ରଦାନ ମଧ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରୁଥିବେ କାହିଁକି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏହି ଦେଶୀ କୁକୁର ବିଷୟରେ କହିଥିଲେ ଏବଂ କାହିଁକି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏହି ଦେଶୀ କୁକୁରର ବ୍ରିଡ୍କୁ ସ୍ଥାନିତ କରାଯାଇଛି। ଆପଣମାନେ କ'ଣ ଭାବୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦେଇପାରିବ ଏହି ଦେଶୀ କୁକୁର? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।